ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍। ଆଜି ନିଟ୍, ଓଡ଼ିଶାର 16 ସହରରେ କେନ୍ଦ୍ର। ସହଯୋଗ ପାଇଁ ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ପ୍ରଶ୍ନପତ୍ର ଭାଇରାଲକୁ ଖଣ୍ଡନ କଲେ NTA କର୍ତ୍ତୃପକ୍ଷ। ଆସନ୍ତା ଅର୍ଥାତ୍ ଆଜି ନ୍ୟାସନାଲ୍ ଏଲିଜିବିଲିଟି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟକୁ ବା ନିଟ୍ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଲିଖିତ ପରୀକ୍ଷା ଦିନ 2ଟାରୁ ଆରମ୍ଭ ହୋଇ 5ଟାରେ ସରିବ। ଦେଶ ଓ ବିଦେଶରେ 202ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ 16,14,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। କୋଭିଡ୍ କଟକଣାକୁ ଲକ୍ଷ୍ୟ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ଦୁଇଗୁଣ ବୃଦ୍ଧି କରାଯାଇଛି। ମୋଟ 3858 କେନ୍ଦ୍ର ହୋଇଥିବା ବେଳେ ପରୀକ୍ଷାର୍ଥୀଙ୍କୁ କୋଭିଡ୍ ନିୟମାବଳୀ ମାନି କେନ୍ଦ୍ରକୁ ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାକି ନିଟ୍ ପରୀକ୍ଷା ରିଗାର୍ଡ଼ିଂ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଯୁକ୍ତ ଦୁଇ ପରୀକ୍ଷା ପାଇଁ ଆବେଦନ କଲେ 13,000 ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। କଳାରେ ସର୍ବାଧିକ 9000। 13ରେ ଘୋଷଣା ହେବ ପରୀକ୍ଷା ସୂଚୀ। 19 ବ୍ଲକରେ ନାହିଁ ମହାବିଦ୍ୟାଳୟ, ସିଏଜିର ବିବରଣୀ। 1991ରୁ ପ୍ରତିଷ୍ଠା ହୋଇନାହିଁ ସରକାରୀ ମହାବିଦ୍ୟାଳୟ। 263 ବ୍ଲକରେ କେବଳ ବେସରକାରୀ ମହାବିଦ୍ୟାଳୟ। 15 ବ୍ଲକରେ କୌଣସି ଡିଗ୍ରୀ ମହାବିଦ୍ୟାଳୟ ନାହିଁ। ରାଜ୍ୟରେ ଜାତୀୟ ହାରଠାରୁ ଲିଙ୍ଗଗତ ସମାନତା କମ୍ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି 1900 ମସିହା ପରେ, 1991 ମସିହା ପରଠାରୁ ଓଡ଼ିଶା ସରକାର ପ୍ରତିଷ୍ଠା କରିନାହାନ୍ତି ଗୋଟିଏ ବି ସରକାରୀ ମହାବିଦ୍ୟାଳୟ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଚିହ୍ନଟ ହେଲାଣି 252 ଜାଲି ଶିକ୍ଷକ। ଜାଲ ଶିକ୍ଷକଙ୍କ ମଧ୍ୟରୁ 105 ରେଗୁଲାର ଓ 147 ଶିକ୍ଷକ ଚୁକ୍ତିଭିତ୍ତିକ। 150 ଶିକ୍ଷକଙ୍କ ବିରୋଧରେ ମାମଲା ଜାରି ରହିଛି ଯାଞ୍ଚ ପ୍ରକ୍ରିୟା। ନିୟମ ଖିଲାପକାରୀ ବିଓଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ରହିଛି। ଦରମା ଫେରସ୍ତ ଆଣିବା ସହ ନିଆଯାଇପାରେ କଠୋର ପଦକ୍ଷେପ। ଉପକୂଳରୁ ଉପାନ୍ତ ଯାଏ ରାଜ୍ୟରେ ଲମ୍ବିଛି ନକଲି ଶିକ୍ଷକଙ୍କ ଚେର। ଜଣେ କି ଦୁଇ ଜଣ ନୁହେଁ, ସମଗ୍ର ରାଜ୍ୟରେ 252 ଜଣ ଶିକ୍ଷକ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ବର୍ଷ ବର୍ଷ ଧରି ଜାଲ ଶିକ୍ଷକମାନେ ସରକାରୀ ରାଜକୋଷରୁ ମୋଟା ଅଙ୍କର ଦରମା ହାତେଇଛନ୍ତି। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବିଭାଗ ଓ ବିଚାରର ଯାଞ୍ଚ ପରେ, ବିଭାଗର ଯାଞ୍ଚ ପରେ ଉଦ୍ବେଗଜନକ ତଥ୍ୟ ସାମ୍ନାକୁ ଆସିଛି। ତେବେ ଶତାଧିକ ଶିକ୍ଷକଙ୍କୁ ବିଭାଗ ବହିଷ୍କାର କରିଥିବା ବେଳେ ଅନ୍ୟ କିଛି ଶିକ୍ଷକଙ୍କ ନାଁରେ ମାମଲା ଥାନାରେ ଦାୟର ହୋଇଛି। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ଏହି ସଂଖ୍ୟା ମଧ୍ୟ ଆଗକୁ ବଢ଼ିବ। ରାଜ୍ୟରେ ବିଭିନ୍ନ ସରକାରୀ ସ୍କୁଲରେ ଶିକ୍ଷାଗତ ଯୋଗ୍ୟତାର ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ଚାକିରି ହାତେଇଥିବା ନକଲି ଶିକ୍ଷକଙ୍କ ଯାଞ୍ଚ ଚାଲିଥିବା ବେଳେ ବିଭିନ୍ନ ଜିଲ୍ଲାରୁ 252 ଜଣ ଶିକ୍ଷକ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 105 ଜଣ ନିୟମିତ ବର୍ଗର ଶିକ୍ଷକ ହୋଇଥିବା ବେଳେ 147 ଜଣ ଶିକ୍ଷକ ଚୁକ୍ତିଭିତ୍ତିକ ପ୍ରକ୍ରିୟାରେ ନିଯୁକ୍ତି ପାଇଥିଲେ। ନକଲି ଶିକ୍ଷକ ଯାଞ୍ଚ କରିବା ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହେବା ପରେ ସେପ୍ଟେମ୍ବର ସୁଦ୍ଧା ସାରା ରାଜ୍ୟରେ କେତେ ସଂଖ୍ୟକ ନକଲି ଶିକ୍ଷକ ଅଛନ୍ତି, ସେ ନେଇ ତଥ୍ୟ ରଖିବାକୁ କୋର୍ଟ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଅଧିକ ସଂଖ୍ୟକ ନକଲି ଶିକ୍ଷକ ପ୍ରାଥମିକ ସ୍କୁଲଗୁଡ଼ିକରେ ନିଯୁକ୍ତ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏ ନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ, ପ୍ରକଳ୍ପ ଅଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଜିଲ୍ଲା ସ୍ତରରେ ଯାଞ୍ଚ କରି ଶିକ୍ଷକଙ୍କ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ସ୍ତରରେ ନକଲି ଶିକ୍ଷକଙ୍କୁ ଠାବ କରିବା ପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ, ପ୍ରକଳ୍ପ ନିର୍ଦ୍ଦେଶକ, ବ୍ଲକ ଶିକ୍ଷାଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସମ୍ପୃକ୍ତ ଅଧିକାରୀମାନେ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର ଓ ଅନ୍ୟାନ୍ୟ ଆବଶ୍ୟକ କାଗଜପତ୍ର ଯାଞ୍ଚ କରି ରିପୋର୍ଟ ଦାଖଲ କରିଥିବା ବିଭାଗ କହିଛି। ତେବେ 150ରୁ ଅଧିକ ଶିକ୍ଷକଙ୍କୁ ବିଭାଗ ପକ୍ଷରୁ ବହିଷ୍କାର କରାଯାଇଥିବା ବେଳେ ଅନେକ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି। ଆଉ କିଛି ଶିକ୍ଷକଙ୍କ କ୍ଷେତ୍ରରେ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ତେବେ ତୃଣମୂଳ ସ୍ତରରେ ଶିକ୍ଷକଙ୍କ ଯୋଗ୍ୟତା ସମ୍ପର୍କିତ ପ୍ରମାଣପତ୍ର ଯାଞ୍ଚ କରି ବିଇଓ, ଡିଓମାନେ ତଥ୍ୟ ରଖିଛନ୍ତି। ଚୂଡ଼ାନ୍ତ ରିପୋର୍ଟ ଦାଖଲ ହୋଇନଥିଲେ ବି ସେପ୍ଟେମ୍ବର 9 ତାରିଖ ସୁଦ୍ଧା 252 ଜଣ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ରରେ ତ୍ରୁଟି ଥିବା ନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଉଚ୍ଚ ନ୍ୟାୟାଳୟରେ ରିପୋର୍ଟ ଦାଖଲ କରିଥିବା ସୂଚନା ମିଳିଛି। ତ ନିଶ୍ଚିତ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି ଆଉ ଇଏ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ହୋଇଛି। ଆଉ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆରଟିଆଇରେ ତଥ୍ୟ ମାଗି ଶିକ୍ଷକମାନଙ୍କୁ ଶୋଷଣ ଅଭିଯୋଗ। ବନ୍ତ ବ୍ଲକରେ ଆରଟିଆଇରେ ତଥ୍ୟ ମାଗି ଶିକ୍ଷକମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ପ୍ରକାଶ ଯେ ଗତ କିଛି ମାସ ହେବ ସମଗ୍ର ବ୍ଲକରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନଙ୍କ ସମ୍ପର୍କରେ ସୂଚନା ଅଧିକାର ଆଇନ ସହାୟତାରେ ତଥ୍ୟ ମଗା ଚାଲିଛି। ଏଥିରେ ଶିକ୍ଷାଧିକାରୀ କାର୍ଯ୍ୟାଳୟର କିଛି କର୍ମଚାରୀଙ୍କର ପ୍ରଚ୍ଛନ୍ନ ହାତ ଥିବା ଜଣାଯାଇଛି। କୌଣସି ଶିକ୍ଷକଙ୍କର ତ୍ରୁଟି ଥାଉ କି ନଥାଉ, ସେମାନଙ୍କୁ ଡରାଇ ଅର୍ଥ ଆଦାୟ କରାଯାଉଛି। ସୂଚନା ମାଗୁଥିବା ବ୍ୟକ୍ତି ଅଧିକାରୀଙ୍କ ହାତବାରିସି ସାଜିଛନ୍ତି।
ଦିନକୁ ଦିନ ଏହି କାର୍ଯ୍ୟ ସୀମା ଟପିବାରେ ଲାଗିଛି। ଏଭଳି କାର୍ଯ୍ୟରେ ଶିକ୍ଷକମାନେ ମାନସିକ ନିର୍ଯାତନା ପାଇବା ସହ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଅଯଥା ଶିକ୍ଷକମାନଙ୍କୁ ମାନସିକ ଚାପ ଦିଆଯାଉଥିବା କୁହାଯାଇଛି। ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଚାଲୁଥିବା ଏତାଦୃଶ କାର୍ଯ୍ୟ ସାଧାରଣ ଅସନ୍ତୋଷ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ଇଏ ହେଉଛି Office of the Block Education Officer ବନ୍ତର ରହିଛି, ଯାହାକି ଭଦ୍ରକ ଡିଷ୍ଟ୍ରିକ୍ଟ ଅଣ୍ଡରରେ ରହିଛି। ତ ଦେଖନ୍ତୁ, ଇଏ ରହିଛି 2237 ମେମୋ ନମ୍ବର ରହିଛି, ଡେଟେଡ଼ ରହିଛି 9/9/21। Copy forward to all elementary teacher JT JTC under Bant Education Block. Information: they are instructed to attend the certificate verification venue in the scheduled date and time with all original academic certificate, migration certificate, equivalent certificate, training certificate and caste certificate ସହିତ ଆସିକି ରହିବା ପାଇଁ କୁହାଯାଇଛି, with self attested xerox copies in cover file without fail. ତ ଦେଖନ୍ତୁ, ଇଏ ରହିଛି କ୍ଲଷ୍ଟର ୱାଇଜ୍ ରହିଛି, ଭେରିଫିକେସନ୍ ପାଇଁ ଡେଟ୍ ଆଣ୍ଡ ଭେନ୍ୟୁ ରହିଛି ଏବଂ ଭେରିଫାଇଂ ଅଫିସରଙ୍କର ମଧ୍ୟ ଲିଷ୍ଟ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ସାର୍ଟିଫିକେଟ୍ ଭେରିଫିକେସନ୍ ରିଗାର୍ଡ଼ିଂ ରହିଛି ଏବଂ ଏ ଫର୍ମାଟ୍ ଆସିଯାଇଛି ସାର୍ଟିଫିକେଟ୍ ଭେରିଫିକେସନ୍ ଫର୍ମାଟ୍ର। ନେମ୍ ଅଫ୍ the teacher ରହିବ ଏବଂ ସାର୍ଟିଫିକେଟ୍ ଟୁ ବି ଭେରିଫାଏଡ଼୍ ରହିଛି। କ'ଣ କ'ଣ ରହିଛି? Serial number, caste, date of birth ରହିଛି, ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ରହିଛି, ଡେଟ୍ ଅଫ୍ ଜଏନିଂ ରହିଛି, ଯଦି PH ଥିବେ ସେମାନଙ୍କ ରହିବ ଏବଂ କ୍ୱାଲିଫିକେସନ୍ ରହିବ। ତ ଇଏ ରହିଛି ଡିଟେଲ୍ ଫର୍ମାଟ୍। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବିନା ଅନୁମତିରେ କଟିଯାଇପାରେ ଆପଣଙ୍କ PF ଟଙ୍କା, EPFO ଜାରି କଲା ଆଲର୍ଟ। କେଣ ଜାଣନ୍ତୁ ପୁରା ମାମଲା ରହିଛି କ'ଣ। କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ EPFO alert ଜାରି କରିଛି। EPFO ପକ୍ଷରୁ 6 କୋଟି ଖାତାଧାରକଙ୍କ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଖାତାଧାରକମାନଙ୍କୁ ସେମାନଙ୍କ ଖାତା ସମ୍ପର୍କିତ ସୂଚନା ଦେଇ ସାବଧାନ ରହିବାକୁ କୁହାଯାଇଛି। ଯଦି ଖାତାଧାରକମାନେ ସେମାନଙ୍କ ଖାତାକୁ ସଚେତନ ହେବେ ନାହିଁ, ତେବେ ସେମାନଙ୍କୁ କ୍ଷତି ସହିବାକୁ ହେବ। ଗ୍ରାହକମାନେ ନିଜ ନିଜର ଆକାଉଣ୍ଟକୁ ସୁରକ୍ଷିତ ରଖିବାକୁ EPFO ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଖାତାଧାରକମାନେ ସେମାନଙ୍କ PF account ଓ ବ୍ୟକ୍ତିଗତ ତଥ୍ୟକୁ ସବୁ ନିଜକୁ ନିଜ ପର୍ଯ୍ୟନ୍ତ ସୀମିତ ରଖିବାକୁ ପରାମର୍ଶ ଦିଆଯାଇଛି। ଏସବୁ ତଥ୍ୟକୁ କୌଣସି ବ୍ୟକ୍ତିତ୍ୱ ସହ ସେୟାର କରନ୍ତୁ ନାହିଁ ବୋଲି କହିଛନ୍ତି। ଏତଦ୍ ବ୍ୟତୀତ EPFOକୁ ନେଇ କୌଣସି ଆପ୍ର ବ୍ୟବହାର କରିବାକୁ ନେଇ ବି ସତର୍କ କରିଛି। ଟ୍ୱିଟ୍ ମାଧ୍ୟମରେ ଅବଗତ କରିଛି EPFO। ଏଥିରେ କୁହାଯାଇଛି ଯେ EPFO ନିଜର କୌଣସି ବି ଗ୍ରାହକଙ୍କୁ ଫୋନ୍ କଲ୍ କରି ଖାତା ସମ୍ପର୍କିତ କିମ୍ବା ସେମାନଙ୍କ ବ୍ୟକ୍ତିଗତ ବିଷୟରେ ସୂଚନା ମାଗେ ନାହିଁ। EPFO ନିଜର ଖାତାଧାରକଙ୍କୁ କେବେ ବି ଫୋନ୍ କଲ୍ କରେ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ପ୍ରତି ସଚେତନ ନ ରହିଲେ ଆପଣ ବି ଠକାମିର ଶିକାର ହେବେ। ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦୀପାବଳି ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର, ଜାଣନ୍ତୁ କେତେ ବଢ଼ିପାରେ ଦରମା। ସେଭେନ୍ଥ ପେ କମିଶନର ଅନୁସାରେ କେନ୍ଦ୍ର କର୍ମଚାରୀଙ୍କୁ ଆଉ ଏକ ଖୁସି ଖବର ଅତି ଶୀଘ୍ର ମିଳିପାରେ। ଗତ ଚାରିଟି ମହଙ୍ଗା ଭତ୍ତାର କିସ୍ତି ଜୁଲାଇରେ ଘୋଷଣା କରାଯାଇଥିଲା, ଯାହା DA 17 ପ୍ରତିଶତରୁ 28 ପ୍ରତିଶତକୁ ବୃଦ୍ଧି ପାଇଛି। ବର୍ତ୍ତମାନ AICPI ଆକଳନ ସାମ୍ନାକୁ ଆସିଛି। ଏହି ବୃଦ୍ଧି 1.1 ଦେଖିବାକୁ ମିଳିଛି, ଯେଉଁଥିପାଇଁ ଅନୁମାନ କରାଯାଉଛି ଯେ ମହଙ୍ଗା ଭତ୍ତା 3% ପର୍ଯ୍ୟନ୍ତ ପୁଣି ବୃଦ୍ଧି ହୋଇପାରେ, ଯାହା କିସ୍ତି ନଭେମ୍ବର ମାସରେ ଦରମା ପୂର୍ବରୁ ଅର୍ଥାତ୍ ଦୀପାବଳି ପୂର୍ବରୁ ଆସିପାରେ। ଆସନ୍ତୁ ଜାଣିବା ଦରମାରେ କେତେ ବୃଦ୍ଧି ହେବାର ସମ୍ଭାବନା ରହିଛି। କର୍ମଚାରୀ ସଂଘ ପକ୍ଷରୁ ଏକ ଦାବି ରହିଛି ଯେ ସରକାର ମହଙ୍ଗା ଭତ୍ତା ଶୀଘ୍ର 3% ବୃଦ୍ଧି କରିବାକୁ ଘୋଷଣା କରନ୍ତୁ, ଯାହାଦ୍ୱାରା କର୍ମଚାରୀମାନେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିରୁ ରିହାତି ପାଇପାରିବେ। ସାମ୍ପ୍ରତିକ ତଥ୍ୟରେ ସୂଚକାଙ୍କ 121.7ରେ ପହଞ୍ଚିଛି। ବିଶେଷଜ୍ଞଙ୍କ ଅନୁଯାୟୀ ସୂଚକାଙ୍କର ବର୍ତ୍ତମାନ ସ୍ତର ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିବାକୁ ସୂଚାଉଛି। DA 28ରୁ 31% ହୋଇଯିବ। ଯଦି ମହଙ୍ଗା ଭତ୍ତା DA 3% ବୃଦ୍ଧି ହୁଏ, ତେବେ ସମୁଦାୟ ମହଙ୍ଗା ଭତ୍ତା 31.18% ହୋଇଯିବ। ବିଶେଷଜ୍ଞଙ୍କ ଅନୁଯାୟୀ ସେପ୍ଟେମ୍ବର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ମହଙ୍ଗା ଭତ୍ତାର ଘୋଷଣା କୌଣସି ବି ସମୟରେ ହୋଇପାରେ, ଯାହା ଅକ୍ଟୋବର ଦରମାରେ ପ୍ରଦାନ କରାଯିବ। ଅର୍ଥାତ୍ ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀମାନେ ଏକ ବଡ଼ ରିହାତି ପାଇପାରିବେ। ସର୍ବନିମ୍ନ ବେସିକ୍ ଉପରେ କେତେ ବୃଦ୍ଧି ହେବ? ଯଦି କର୍ମଚାରୀଙ୍କ ମୌଳିକ ଦରମା 18,000 ଟଙ୍କା ରହିଛି, ତେବେ ଆନୁମାନିକ 31% ଅନୁଯାୟୀ ମହଙ୍ଗା ଭତ୍ତା ମାସକୁ 5580 ଟଙ୍କା ହେବ। 28% ଭତ୍ତା ଅନୁଯାୟୀ କେନ୍ଦ୍ର କର୍ମଚାରୀମାନେ 5040 ଟଙ୍କା ପାଉଛନ୍ତି। ତେବେ ଅର୍ଥାତ୍ 31% ମହଙ୍ଗା ଭତ୍ତା ଉପରେ 540 ଟଙ୍କା ପ୍ରତି ମାସ ବୃଦ୍ଧି ଦେଖାଯିବ। ବର୍ଷକୁ 31% ହାରରେ ମହଙ୍ଗା ଭତ୍ତା 6480 ଟଙ୍କାକୁ ବୃଦ୍ଧି ହେବ। ସର୍ବାଧିକ ଦରମା ରହିଛି 56,000 ରହିଛି, ଯେଉଁଟାକି ଆମର 56,900। ଆନୁମାନିକ 31% ଅନୁସାରେ ସେଠି ହେବ 17,639 ଟଙ୍କା। 28% ମହଙ୍ଗା ଭତ୍ତା ଅନୁସାରେ 15,932 ହେଉଛି ଏବଂ ଏହା 1707 ଟଙ୍କା ପ୍ରତି ମାସ ବୃଦ୍ଧି ହେବାକୁ ଯାଉଛି। ଗୋଟିଏ ବର୍ଷରେ ମହଙ୍ଗା ଭତ୍ତା 31% ହାରରେ 20,484 ଟଙ୍କା ବୃଦ୍ଧି ପାଇବ। ତ ନିଶ୍ଚିତ ଭାବେ ଇଏ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।